ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ତାଙ୍କର ଅଷ୍ଟମ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟ୍ରେ ଟେକ୍ନୋଲୋଜି ଏବଂ ଇନୋଭେସନକୁ ବିକଶିତ ଭାରତର ସବୁଠୁ ବଡ଼ ଶକ୍ତି ବୋଲି ଦର୍ଶାଇଛନ୍ତି। ସୀତାରମଣ କହିଛନ୍ତି ଯେ ଭାରତ ଏବେ କେବଳ ଟେକ୍ନୋଲୋଜି ବ୍ୟବହାର କରିବ ନାହିଁ, ବରଂ ଏ କ୍ଷେତ୍ରରେ ବିଶ୍ୱର ନେତୃତ୍ୱ ନେବ। କଣ୍ଟେଣ୍ଟ କ୍ରିଏଟର ଏବଂ ଗେମିଂ ସେକ୍ଟର ପାଇଁ ବଡ଼ ଘୋଷଣା ହୋଇଛି। ବଜେଟ୍ରେ କ୍ରିଏଟର ଇକୋନୋମି ଏବଂ ଗେମିଂ ସେକ୍ଟର ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଗେମିଂ କ୍ଷେତ୍ରରେ 10 ଲକ୍ଷରୁ ଅଧିକ ପେସାଦାରଙ୍କୁ ନିଯୁକ୍ତି ଦେବାର ଲକ୍ଷ୍ୟ ରଖାଯାଇଛି। ଦେଶର 15,000 ସେକେଣ୍ଡାରୀ ସ୍କୁଲ ଏବଂ 500 କଲେଜରେ କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍ ସ୍ଥାପନ କରାଯିବ। ଏହା ମାଧ୍ୟମରେ ଏନିମେସନ୍, ଭିଜୁଆଲ ଇଫେକ୍ଟସ୍, ଗେମିଂ ଏବଂ କମିକ୍ସ କ୍ଷେତ୍ରରେ ଯୁବପିଢ଼ିଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏଥିସହ ଗେମିଂ ଷ୍ଟାର୍ଟଅପ୍ ପାଇଁ 10,000 କୋଟି ଟଙ୍କାର ପାଣ୍ଠି ଘୋଷଣା କରାଯାଇଛି। ଏଆଇ ଏବଂ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ସରକାରୀ ସେବା ଏବଂ ପ୍ରଶାସନରେ ବ୍ୟାପକ ଭାବରେ ବ୍ୟବହାର କରାଯିବ। ଦେଶରେ 5G ଏବଂ 6G କନେକ୍ଟିଭିଟିକୁ ଅଧିକ ସୁଦୃଢ଼ କରିବା ପାଇଁ 12,20,000 କୋଟି ଟଙ୍କାର ବଜେଟ୍ ରଖାଯାଇଛି। ସେହିପରି ଗବେଷଣାକୁ ପ୍ରୋତ୍ସାହନ ଦେବା ପାଇଁ ଆଇଆଇଟି ଏବଂ ଆଇଆଇଏସ୍ସିରେ 10,000 ନୂତନ ଟେକ୍ ଫେଲୋସିପ୍ ଆରମ୍ଭ କରାଯିବ। ଭାରତକୁ ଏକ ଗ୍ଲୋବାଲ ମ୍ୟାନୁଫ୍ୟାକ୍ଚରିଂ ହବ୍ କରିବା ପାଇଁ 40,000 କୋଟି ଟଙ୍କା ବ୍ୟୟରେ Semiconductor Mission 2.0 launch କରାଯାଇଛି। ନିଜସ୍ୱ ଚିପ୍ ଏବଂ ହାର୍ଡୱେର୍ ନିର୍ମାଣ ହେବାର ଫଳରେ ଗେମିଂ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଉପକରଣ ଶସ୍ତା ହେବ। ଏହା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ବାୟୋ ଫାର୍ମା ଶକ୍ତି ଯୋଜନା ପାଇଁ 10,000 କୋଟି ଟଙ୍କା ବରାଦ କରାଯାଇଛି। ଅର୍ଥମନ୍ତ୍ରୀଙ୍କ କହିବା ଅନୁଯାୟୀ, ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ହେଉଛି ଭାରତୀୟ ଅର୍ଥନୀତିର ଅପରେଟିଂ ସିଷ୍ଟମ, ଯାହା ଆଗାମୀ ଦିନରେ ଦେଶକୁ ଏକ ବୈଷୟିକ ମହାଶକ୍ତିରେ ପରିଣତ କରିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।